ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳର ଏବେ 8ଟା ବାଜିଗଲାଣି। ମୁଁ ପୂଜା କରିସାରିଣି। ଭୋକ ଲାଗିଲା, 2ଟା କେକ୍ ଖାଇଦେଲି। ସଜନା ଛୁଇଁ ଗଛର ସଜନା ଛୁଇଁ ସବୁ ପାକଳ ହେଇଥିଲା। ହଜବେଣ୍ଡକୁ ଡାକିକି ମୁଁ ସଜନା ଛୁଇଁ ତକ ସବୁ ତୋଳିଦେଲି। ଦେଖନ୍ତୁ, ହଜବେଣ୍ଡ ମୋର ପାଚେରୀ ଉପରେ ଚଢ଼ିକି ସବୁତକ ଛୁଇଁ ତୋଳି ଦେଉଛନ୍ତି, ଯେଉଁଟା ପାକଳ ହେଇଥିଲା। ପୁଅ ସବୁ ଗୋଟେଇ ଦେଉଛି। ତାର ସେକେଣ୍ଡ ସଟରଡେ ଥିଲା, ସେଥିପାଇଁ ସେ ଘରେ ଥିଲା। ସକାଳ ଜଳଖିଆରେ ଆଜି ମୁଁ ଉପମା ତରକାରୀ ବନେଇଥିଲି। ଲଞ୍ଚରେ ବନେଇଥିଲି ଫୁଲକୋବି ଆଳୁ କଷା, ମୁଗ ଡାଲି ଆଉ ସଜନା ଛୁଇଁ ଆଳୁର ଭଜା। ମୁଁ ଶ୍ୱଶୁରଙ୍କୁ ଅଲରେଡ଼ି ଖାଇବାକୁ ଦେଇସାରିଥିଲି ଯେତେବେଳେ ମୁଁ ଭିଡ଼ିଓ ବନେଇଲି ଖାଇବାର। ଆପଣମାନେ ଦେଖୁଥିବେ ସେ ଖାଉଛନ୍ତି। ତାପରେ ସନ୍ଧ୍ୟାବେଳେ ପିଲାମାନଙ୍କ ପାଇଁ ମୁଁ ଭେଜ୍ ରୋଲ୍ ବନେଇଥିଲି। ଏବେ ଶୀତ ଦିନ ଚାଲିଛି, ସବୁ ପ୍ରକାର ପରିବାକୁ ନେଇକି ମୁଁ ଭେଜ୍ ରୋଲ୍ ବନେଇଥିଲି। ଭେଜ୍ ରୋଲ୍ଟା ବହୁତ ଟେଷ୍ଟି ହେଇଥିଲା, ହଜବେଣ୍ଡକୁ ବହୁତ ଭଲ ଲାଗିଲା, ପିଲାମାନଙ୍କୁ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ। ରହିଲି, ନମସ୍କାର।